ଯାଜପୁର ଜିଲ୍ଲାରୁ ପ୍ରକାଶ ପାଇଥିବା ଚାହାଣୀ ପତ୍ରିକାର ରୌପ୍ୟ ଜୟନ୍ତୀ 2025ର ପୂଜା ସଂଖ୍ୟା ଉନ୍ମୋଚିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୂଳାପାଳ ସ୍ଥିତ ଲିଙ୍ଗେଶ୍ୱର ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶିଷ୍ଟ ଲେଖକ ତଥା ଶ୍ରମିକ ନେତା ମାୟାଧର ନାୟକ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଅତିଥିମାନଙ୍କ ଦ୍ୱାରା ଚାହାଣୀ ପତ୍ରିକା ଉନ୍ମୋଚନ କରାଯାଇଥିଲା। ମଞ୍ଚର ସଭାପତି ଶିକ୍ଷାବିତ୍ ଅନନ୍ତ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ବିଶିଷ୍ଟ କବି ଡକ୍ଟର ରାଜକିଶୋର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଶିବଚରଣ ମାଝୀ, ଗୋକର୍ଣ୍ଣିକା ସମ୍ପାଦକ ଡକ୍ଟର ରମାକାନ୍ତ ଜେନା, ଗୀତିକାର ବୃନ୍ଦାବନ ସାହୁ, ଲିଙ୍ଗେଶ୍ୱର କମିଟିର ସମ୍ପାଦକ ଦୈତାରୀ ଧଳ, ଶିକ୍ଷାବିତ୍ ବ୍ରଜ କିଶୋର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଅଧ୍ୟାପକ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତିଙ୍କ ଲିଖିତ ପ୍ରବନ୍ଧ ପୁସ୍ତକ କଥାରେ କଥାରେ ସଂକଳନକୁ ଉନ୍ମୋଚନ କରିଥିଲେ। ଚାହାଣୀର ସମ୍ପାଦକ ଡକ୍ଟର ଚନ୍ଦ୍ରକାନ୍ତ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପିକା ସାଗରିକା ରଥ, ଅଧ୍ୟାପକ ରମାକାନ୍ତ ବରାଳ, ଗଣେଶ୍ୱର ବେହେରା, ରିଷିକା ପଣ୍ଡା, ସାଇ ଶଙ୍କର ବାରିକ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଚାହାଣୀ ପୁରସ୍କାର ବିଶିଷ୍ଟ ଗାଳ୍ପିକ ଡକ୍ଟର ସଚିଦାନନ୍ଦ କର, ଶିଶୁ ସାହିତ୍ୟିକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଚାହାଣୀ ସମ୍ମାନ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ଦାସ, ଡକ୍ଟର ନିର୍ମଳେନ୍ଦୁ ପୃଷ୍ଟି ଓ ସାମ୍ବାଦିକ ମାନସ ରଞ୍ଜନ ଧଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ ଅଧ୍ୟାପକ ଦାମୋଦର ବେହେରାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ସଚିଦାନନ୍ଦ କର ଏବଂ ବକ୍ତା ଭାବେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଅତିଥି ରୂପେ ଶିକ୍ଷାବିତ୍ ବଟକୃଷ୍ଣ ସ୍ୱାଇଁ, ବୃନ୍ଦାବନ ସାହୁ, ଦିଲ୍ଲୀପ କୁମାର ଧଳ, ବନମାଳୀ ଦାସ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ଆକାଶ ଦାସ ଭଜନ ପରିବେଷଣ କରିଥିଲେ। ସାଇଶଙ୍କର ବାରିକ ଓ ସୁଶ୍ରୀ ରିଷିକା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶତାଧିକ କବି ଏବଂ କବୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ଲିଙ୍ଗେଶ୍ୱର କମିଟିର ପ୍ରମୋଦ ସାହୁ, ଶରତ ଚନ୍ଦ୍ର ଧଳ ଓ ବାସୁଦେବ ପରିଡ଼ା ବେଶ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପିକା ସାଗରିକା ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।